Hello, welcome to my channel. ମୁଁ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇକି ଆସିଛି। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ପ୍ରାଇଭେଟ୍ ସ୍କୁଲ ସମସ୍ତ ଟିଚରମାନଙ୍କ ପାଇଁ କେମିତି OTET online କରିବେ, କେଉଁ କେଉଁ ସାର୍ଟିଫିକେଟ୍ ଦରକାର ପଡ଼ିବ, କେଉଁ ୱେବସାଇଟ୍ରୁ ସାର୍ଟିଫିକେଟ୍ଟା ଡାଉନଲୋଡ଼୍ କରିବେ, କେମିତି ଫିଲ୍ଅପ୍ କରିବେ, OTETର ଟୋଟାଲ୍ ସିଲାବସ୍ କେମିତି ଜାଣିବେ, ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଆଲୋଚନା କରିବି। ଦେଖନ୍ତୁ, ଏଇଟା ହେଉଛି in service certificate, continue certificate, physical handicap certificate ଏବଂ ପେପର 1, ପେପର 2 ପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ, ମୁଁ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବି। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଇଁ ଏଇ ଭିଡ଼ିଓଟା ହେଲ୍ପଫୁଲ୍ ରହିବ। ଓକେ, ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଚ୍ୟାନେଲ ସହିତ କନେକ୍ଟ ଥାନ୍ତୁ, ଯାହାଫଳରେ କି ଏମିତି ଲାଟେଷ୍ଟ ଅପ୍ ଟୁ ଡେଟ୍ ଆପଣମାନେ ପାଇପାରିବେ। ଓକେ, ଚାଲନ୍ତୁ, କେମିତି ଡାଉନଲୋଡ଼୍ କରିବେ, କେମିତି ଫିଲ୍ଅପ୍ କରିବେ, କେମିତି ସିଲାବସ୍ ଜାଣିପାରିବେ, ମୁଁ ଡିଟେଲ୍ସ ଆଲୋଚନା କରୁଛି। ଓକେ, ଦେଖନ୍ତୁ, ଗୁଗୁଲ୍ ଅପସନ୍କୁ ଆସିବେ। ଗୁଗୁଲ୍ ଅପସନ୍କୁ ଆସିଲା ପରେ BSE Odisha type କରିବେ। ଟାଇପ୍ କଲା ପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାର ହୋମ୍ ପେଜ୍ଟା ଆସିବ। BSE Odisha ବୋର୍ଡ଼ର ହୋମ୍ ପେଜ୍ଟା ଆସିବ। ହୋମ୍ ପେଜ୍ ଆସିଲା ପରେ ଏଠି କ୍ଲିକ୍ କରିବେ, ଏଇ ଅପସନ୍ରେ କ୍ଲିକ୍ କରିବେ। ଏହି ଅପସନ୍ରେ କ୍ଲିକ୍ କଲା ପରେ ଏମିତି ଆସିବ। ଦେଖନ୍ତୁ, ଏଇଟା ଆସିଗଲା ଓଡ଼ିଶା ବୋର୍ଡ଼ର ଅରିଜିନାଲ୍ ହୋମ୍ ପେଜ୍। ଓକେ, ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଏଠି ଅଛି, ଦେଖନ୍ତୁ, ଏଠି ଅଛି ଡିଟେଲ୍ସ ଆସିଯିବ। ତଲେ ଅଛି ରିଡ୍ ମୋର୍। ଦେଖନ୍ତୁ, ତଲେ ଅଛି ରିଡ୍ ମୋର୍। ଏହି ରିଡ୍ ମୋର୍ରେ କ୍ଲିକ୍ କରିବେ। ରିଡ୍ ମୋର୍ରେ କ୍ଲିକ୍ କଲା ପରେ ଡିଟେଲ୍ସ ଶୋ କରିବ। ଏଇଟା ଦେଖନ୍ତୁ, ଆସିଗଲା। ଆଉ ଏଇଟା ହେଉଛି 9/5/2025 application form for Special Odisha Teacher Eligibility Test 2025, ଏଇଟା ଆସିଗଲା। ତାର ସେକେଣ୍ଡ ଅପସନ୍ରେ ଆସୁଛି SOTET 2025 applicability and eligibility। ତାପରେ ଦ୍ୱିତୀୟ ତୃତୀୟରେ ଆସୁଛି SOTET 2025 continue certificate। ଦେଖନ୍ତୁ, ମୁଁ ଆଗରୁ କହିଥିଲି ଆଉ ww.odisha.nic.in ୱେବସାଇଟ୍ରୁ ଡିଟେଲ୍ସ ସାର୍ଟିଫିକେଟ୍ଟା ଆସିବ ଆଉ ଆଭେଲେବୁଲ୍ ରହିବ ବୋଲି ମୁଁ ଆଗରୁ କହିଥିଲି। ତେଣୁ ଦେଖନ୍ତୁ, ଏଠି ଆଭେଲେବୁଲ୍ ଦେଇଦେଇଛି। ତାପରେ ଇନ୍ ସର୍ଭିସ୍ ସାର୍ଟିଫିକେଟ୍ ଅଛି, ତାପରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟର ଡିଟେଲ୍ସ ଦେଇଦେଇଛି, ତାପରେ ନୋଟିଫିକେସନ୍ ଦେଇଦେଇଛି, ତାପରେ ସର୍ଭିସ୍ ସାର୍ଟିଫିକେଟ୍ ଦେଇଦେଇଛି। ତାପରେ ନେକ୍ସଟ ଲାଷ୍ଟ ତଳକୁ syllabus and structure for OTET ଦେଇଦେଇଛି। ଏଠି ଆପଣମାନେ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ପ୍ରଥମେ ସିଲାବସ୍ଟା ମୁଁ ଆଲୋଚନା କରୁଛି। ଦେଖନ୍ତୁ, ଏଇଟା ହେଉଛି, ଏଠି କ୍ଲିକ୍ କରିବେ, ତାହେଲେ ସିଲାବସ୍ ବିଷୟରେ ଜାଣିପାରିବେ। ଦେଖନ୍ତୁ, ଏଇଟା ହେଉଛି ଆସିଗଲା ସିଲାବସ୍। ଦେଖନ୍ତୁ, ଏଇଟା ହେଲା ସିଲାବସ୍। ଏଇଟା ଦେଖନ୍ତୁ, ପେପର 1 ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି 30ଟା କ୍ୱେଶ୍ଚିନ୍କୁ 30 ମାର୍କ ରହିବ। ଆଉ ସମସ୍ତଙ୍କ ପାଇଁ, ଆର୍ଟ୍ସ ଷ୍ଟୁଡେଣ୍ଟ ଏବଂ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ କମ୍ପଲସରି ଓଡ଼ିଆ ଏବଂ ଇଂଲିଶ 30 30 ମାର୍କ, 60 ମାର୍କ ରହିବ। ଆଉ ଏନଭାରମେଣ୍ଟାଲ ସାଇନ୍ସ। ଏଇଟା ହେଉଛି ପେପର 1 ମାନଙ୍କ ପାଇଁ। ଓକେ, ଟୋଟାଲ୍ 150 ମାର୍କର କ୍ୱେଶ୍ଚିନ୍, 150 ମାର୍କ ଆନ୍ସାର୍ ଦେବେ। ଓକେ, ତାପରେ ପେପର 2 ପାଇଁ ଦେଖନ୍ତୁ। ପେପର 2 ପାଇଁ ଯେଉଁମାନେ ଆର୍ଟ୍ସ ଷ୍ଟୁଡେଣ୍ଟ, ସେମାନେ କମ୍ପଲସରି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଦେବେ, ତାପରେ ଇଂଲିଶ ଏବଂ ଓଡ଼ିଆ ଦେବେ। ତାପରେ ଅପସନାଲ୍ ଅଛି ମ୍ୟାଥମେଟିକ୍ସ ଆଉ ସୋସିଆଲ ସାଇନ୍ସ। ଏଇଟା ଦେଖନ୍ତୁ, ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ ଦେଲା ସମୟରେ ଆପଣମାନେ ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ, ଅନଲାଇନ୍ କଲା ସମୟରେ ମଧ୍ୟ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ଅପସନ୍ରେ ଦେବେ। ଆଉ ଆର୍ଟ୍ସ ଷ୍ଟୁଡେଣ୍ଟ ଯେଉଁମାନେ ସୋସିଆଲ ଷ୍ଟଡି ପଢ଼ିଛନ୍ତି, ସେମାନେ 60 ମାର୍କ ପାଇଁ ଆର୍ଟ୍ସ ଷ୍ଟୁଡେଣ୍ଟ, BA କିମ୍ବା BEd କରିଛନ୍ତି, ସେମାନେ ଆର୍ଟ୍ସ ଷ୍ଟୁଡେଣ୍ଟ ଏଇ ଅପସନ୍ରେ କ୍ଲିକ୍ କରିବେ ଆଉ ଅନଲାଇନ୍ କଲା ସମୟରେ। ଆଉ ଏଇଟା ହେଉଛି ସେମାନଙ୍କ ପାଇଁ, ତାଙ୍କ ପାଇଁ 60 ମାର୍କ। ଓକେ, ଏଇଟା ଥିଲା ସିଲାବସ୍। ତା ତଳକୁ ବି ଅଛି, ଆପଣମାନେ ୱେବସାଇଟ୍ରେ ଡିଟେଲ୍ସ ତା ତଳକୁ ତଳ ଯାଇକି ଜାଣିପାରିବେ। ତାପରେ ନେକ୍ସଟ ଅପସନ୍ ଅଛି, ଦେଖନ୍ତୁ, ତାପରେ ନେକ୍ସଟ ଅଛି ଆପ୍ଲିକେବିଲିଟି ଆଣ୍ଡ ଇଲିଜିବିଲିଟି। ଏଇଟା ଦେଖିବେ। ଅନଲାଇନ୍ କଲା ପୂର୍ବରୁ ଏଇଟା ଡିଟେଲ୍ସ ଦେଖିବେ, ଟୋଟାଲ୍ ଡିଟେଲ୍ସ ପଢ଼ିବେ, ତାପରେ ଆପଣମାନେ ଅନଲାଇନ୍ କରିବେ। ଓକେ, ଏଇଟା ଦେଖନ୍ତୁ, ମୁଁ କ୍ଲିକ୍ କଲି, ଏଇଟା କ୍ଲିକ୍ କରୁଛି। ଏଇଟା କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଯାଇଛି Board of Secondary Education Odisha, Cuttack, Special Odisha Teacher Eligibility Test 2025, in service ଟିଚର୍ମାନଙ୍କ ପାଇଁ। ଏଠି ଦେଖନ୍ତୁ, ଲେଖା ହେଇଛି ଇନ୍ ସର୍ଭିସ୍ ଟିଚର୍ମାନଙ୍କ ପାଇଁ। ଏଇଟା ହେଉଛି ଇନ୍ ସର୍ଭିସ୍ ଟିଚର୍ମାନଙ୍କ ପାଇଁ। ଦେଖନ୍ତୁ, ଏଇଟା ହେଉଛି ଇଲିଜିବିଲିଟି। ଏଟା ତଳକୁ ତଳ ଆପଣମାନେ ସ୍କ୍ରୋଲ୍ କରି କରି ପଢ଼ିପାରିବେ। ଦେଖନ୍ତୁ, ତା ପୂର୍ବରୁ ମୁଁ ଟିକେ ଆଲୋଚନା କରୁଛି ସର୍ଟଲି। ଏଇଟା ହେଉଛି କ୍ୟାଟେଗୋରୀ 1, ପେପର 1 ମାନଙ୍କ ପାଇଁ। ଯେଉଁମାନେ +2 ପାସ୍ କରିଥିବେ, +2ରେ 50% ମାର୍କ ଥିବ ଏବଂ DElEd କିମ୍ବା CT କରିଥିବେ, ସେମାନେ ପେପର 1 ପାଇଁ।
ଅନଲାଇନ୍ କରିପାରିବେ। ଆଉ ପେପର୍ ଟୁ ମାନଙ୍କ ପାଇଁ ହେଉଛି, ଦେଖନ୍ତୁ, ଏଇଟା ହେଉଛି କ୍ୟାଟେଗୋରୀ ବି। ଯେଉଁମାନେ ଗ୍ରାଜୁଏସନ୍ କ୍ଲିୟର କରିଥିବେ ଏବଂ ସିଟି କିମ୍ବା ବିଇଡ଼ି କରିଥିବେ, ସେମାନେ ପେପର୍ ଟୁକୁ ଅନଲାଇନ୍ କରିପାରିବେ। ଦେଖନ୍ତୁ, ବୋଥ୍ ପେପର୍ ୱାନ୍ ଏବଂ ପେପର୍ ଟୁ ମଧ୍ୟ ଅନଲାଇନ୍ କରିବେ, ସେ କରିପାରିବେ। କେଉଁମାନେ ଅନଲାଇନ୍ କରିପାରିବେ? ଯେଉଁମାନେ ସିଟି କରିଥିବେ ଆଉ ଗ୍ରାଜୁଏସନ୍ କରିଥିବେ ଏବଂ ବିଇଡ଼ି କରିଥିବେ, ସେଇମାନେ ପେପର୍ ୱାନ୍ ମଧ୍ୟ କରିପାରିବେ ଆଉ ପେପର୍ ଟୁ ମଧ୍ୟ କରିପାରିବେ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଓକେ, ତାପରେ ନେକ୍ସଟ ଅପସନ୍କୁ ଆସିବା ଆମେ। ଦେଖନ୍ତୁ, କଣ୍ଟିନ୍ୟୁ ସାର୍ଟିଫିକେଟ୍। କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆମମାନଙ୍କ ପାଇଁ ଦରକାର ପଡ଼ିବ ନାହିଁ। ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦରକାର ପଡ଼ିବ। ଆମମାନଙ୍କ ପାଇଁ ଇନ୍ ସର୍ଭିସ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ଦେଖନ୍ତୁ, ମୁଁ ଇନ୍ ସର୍ଭିସ୍ ସାର୍ଟିଫିକେଟ୍ରେ କ୍ଲିକ୍ କରୁଛି। ଏଇଟା ହେଉଛି in service certificate, office of the home। ଏଇଟା ହେଉଛି ଅଫିସ୍ ଅଫ୍ the, ଏଠି ବିଇଓ ଅଫିସର ନାମ ଲେଖିବେ, ତାପରେ ଲେଟର୍ ନମ୍ବର ଦେବେ, ତାପରେ ଡେଟ୍ ଦେବେ। ଆଉ ଏଇଟା ହେଉଛି "To whom it may concern", ଏଇଟା ହେଉଛି କନସର୍ନ ଫ୍ରମ୍। ଏଇଟା ନିଜ ନାଁ ଏଠି ଦେବେ। ତାପରେ ୱାର୍କିଂ ଏଜ୍ ଡେଜିଗ୍ନେସନ୍ ଦେବେ। ତାପରେ ଏଟ୍ ଯେଉଁ ସ୍କୁଲରେ ଆପଣମାନେ ପଢ଼ୁଛନ୍ତି, ଇଏ ପଢ଼ାଉଛନ୍ତି, ସେଇ ସ୍କୁଲର ନାମ ଦେବେ। ତାପରେ ଏଠି "Joining in the service is", ଏଇଟା ହେଉଛି କେତେ ତାରିଖରେ ଆପଣମାନେ ସର୍ଭିସରେ ଜଏନିଂ କରିଛନ୍ତି, ଏଠି ଦେବେ। ତାପରେ ସ୍କୁଲର ନାଁ, ଗଭର୍ଣ୍ଣମେଣ୍ଟ ସ୍କୁଲ କିମ୍ବା ପ୍ରାଇଭେଟ୍ ସ୍କୁଲ, ଏଠି ଫିଲ୍ଅପ୍ କରିବେ। ତାପରେ ଏଠି ଫିଲ୍ଅପ୍ କରିବେ। ଓକେ, ତାପରେ ନେକ୍ସଟ ଅପସନ୍ ଅଛି ଏଠି ଡିପାର୍ଟମେଣ୍ଟ ଅଫ୍ ଡିଏସ୍। ଏଇଟା ହେଉଛି ଆମର ଏଜୁକେସନ୍ ଡିପାର୍ଟମେଣ୍ଟ। ଓକେ, ତାପରେ ହେଭିଂ ୟୁଡାଇସ୍ କୋଡ଼୍, ଆପଣ ସ୍କୁଲର ୟୁଡାଇସ୍ କୋଡ଼୍ ଏଠି ଦେବେ। ଓକେ, ଏଠି ସ୍କୁଲର ୟୁଡାଇସ୍ କୋଡ଼୍ ଦେବେ। ଏଠି ଦେଖନ୍ତୁ, ଗୋଟେ ଅଛି ବିଏସ୍ସି ଓଡ଼ିଶା କୋଡ଼୍। ଏଇଟା ଗୁଗୁଲରୁ ସର୍ଚ୍ଚ କରିବେ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆଉ ବିଏସ୍ସି ଓଡ଼ିଶାର କୋଡ଼୍ଟା ଆପଣମାନେ ଅନଲାଇନ୍ କଲା ସମୟରେ ଏଠି ଫିଲ୍ଅପ୍ କରିକି ଅପଲୋଡ଼ କରିବେ ଏଇ ସାର୍ଟିଫିକେଟ୍କୁ। ଓକେ, ତାପରେ ଏଠି ଅଛି ଦେଖନ୍ତୁ, "This certificate is issue for the purpose of registration for appearing at the special OTET 2025 by the concerned teacher." ଏଠି seal and signature of the competent authority, ଏଠି ବିଇଓ ସାର୍ଙ୍କର ସିଗ୍ନେଚର୍ ପଡ଼ିବ। ଆଉ ଏଠି ଆପଣମାନଙ୍କର ନାମ ଏବଂ ଏଠି ସିଗ୍ନେଚର୍ ଦେବେ। ଓକେ, ନିଜ ସିଗ୍ନେଚର୍ ଏଠି ଦେବେ। ତାପରେ seal and signature of the, ଏଇଟା ଦୁଇ ଜାଗାରେ ଦେଖନ୍ତୁ, ଏଠି ବି ବିଇଓ ସାର୍ଙ୍କର ସିଗ୍ନେଚର୍ ପଡ଼ିବ ଆଉ ଏଠି ବି ବିଇଓ ସାର୍ଙ୍କର ସିଗ୍ନେଚର୍ ପଡ଼ିବ ଆଉ ଏଠି କ୍ୟାଣ୍ଡିଡେଟ୍ର ସିଗ୍ନେଚର୍ ପଡ଼ିବ। ଓକେ, ଏମିତି ଫିଲ୍ଅପ୍ କରିବେ ଆମର ଇନ୍ ସର୍ଭିସ୍ ସାର୍ଟିଫିକେଟ୍। ଯେଉଁମାନେ ପ୍ରାଇଭେଟ୍ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର୍ ଅଛନ୍ତି ଆଉ ପଢ଼ାଉଛନ୍ତି, ସେମାନଙ୍କ ପାଇଁ ଏହି ସାର୍ଟିଫିକେଟ୍ଟା ନିହାତି ଆବଶ୍ୟକ ପଡ଼ିବ ଅନଲାଇନ୍ କଲା ସମୟରେ। ଓକେ, ତାପରେ ନେକ୍ସଟ ଅଛି ଦେଖନ୍ତୁ ଏଠି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଫର୍ମାଟ୍ଟା। ଏଇ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କ ପାଇଁ ଏଇ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଫର୍ମାଟ୍ଟା ଦରକାର ପଡ଼ିବ। ତାପରେ ଏଠି ତଳକୁ ଲାଷ୍ଟ ସିଲାବସ୍ ଅଛି। ତାପରେ କେଉଁ ଜାଗାରେ ଅନଲାଇନ୍ କରିବେ? ଆପଣମାନେ ନିଜ ମୋବାଇଲରେ ବି ଅନଲାଇନ୍ କରିପାରିବେ। ଫାଷ୍ଟ ଅପସନ୍ଟା, ଯେଉଁଟାକି form for special Odisha teacher eligibility test 2025, ଏଠି କ୍ଲିକ୍ କରିବେ ପ୍ରଥମ ଅପସନ୍ରେ। ପ୍ରଥମ ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, ଆସିଗଲା ଅନଲାଇନ୍ ଅପସନ୍ଟା। ଅନଲାଇନ୍ ଅପସନ୍ଟା ଆସିଗଲା। ଏଠି ଦେଖନ୍ତୁ, ପେପର୍ ୱାନ୍ ପାଇଁ, ପେପର୍ ଟୁ ପାଇଁ ଏବଂ ପେପର୍ ୱାନ୍ ଏବଂ ଟୁ ବୋଥ୍, ଦୁଇଟା ପେପର୍ ପାଇଁ ଏଠି ଅନଲାଇନ୍ କରିପାରିବେ। ଯେଉଁମାନେ +2 ପାସ୍ କରିଛନ୍ତି ଏବଂ ସିଟି କିମ୍ବା ଡିଏଲ୍ଇଡ଼ି କରିଛନ୍ତି, ସେମାନେ ପେପର୍ ୱାନ୍ ଅନଲାଇନ୍ କରିପାରିବେ ଏବଂ ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି ଆଉ ସିଟି କିମ୍ବା ଡିଏଲ୍ଇଡ଼ି ପାସ୍ କରିଛନ୍ତି, ସେମାନେ ପେପର୍ ଟୁ ଅନଲାଇନ୍ କରିପାରିବେ। ମୁଁ ଆଗରୁ ବି ଏଇଟା କହିଛି। ଆଉ ଯେଉଁମାନେ ସିଟି ଆଉ ଡିଏଲ୍ଇଡ଼ି କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏବଂ ବିଇଡ଼ି କରିଛନ୍ତି, ସେମାନେ ବୋଥ୍ ପେପର୍ ୱାନ୍ ଏବଂ ପେପର୍ ଟୁ ଅନଲାଇନ୍ କରିପାରିବେ। ଏଠି ଯେଉଁ ଲଗ୍ଇନ୍ ଅପସନ୍ଟା ଅଛି, ଏହି ଯେଉଁ ଲଗ୍ଇନ୍ ଅପସନ୍ଟା ଅଛି, ଏହି ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନେ ରେଜିଷ୍ଟ୍ରେସନ୍ ଅପସନ୍ଟା ଦେଖାଇଦେବ। ଆଉ ଆପଣଙ୍କର ମୋବାଇଲ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ। ଆଉ ତା ତଳକୁ ତଳ step by step fill up କରିବେ ଆଉ ଅନଲାଇନ୍ କରିବେ। ଓକେ, ଏହା ଥିଲା ଡିଟେଲ୍ସ ଓଟିଇଟି କେମିତି, କେଉଁ କେଉଁ ସାର୍ଟିଫିକେଟ୍ ଆଣିବେ ଆଉ କେମିତି ଡାଉନଲୋଡ଼୍ କରିବେ ଆଉ ଡିଟେଲ୍ସ ମୁଁ ଆଲୋଚନା କଲି, ଯାହାଫଳରେ କି ଆପଣମାନେ ବୁଝିପାରିଥିବେ ଆଉ ମୁଁ ଆଶା କରୁଛି। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ବାଏ, thank you.